ଯାହା ସୂଚନା ଆସୁଛି ଯେ ହସ୍ପିଟାଲ ଅଭିମୁଖେ ପ୍ରଧାନମନ୍ତ୍ରୀ, ବାଲେଶ୍ୱର ଜିଲ୍ଲା ହସ୍ପିଟାଲ ଅଭିମୁଖେ ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ ଯାଉଥିବା ନେଇ ଯାହା ସୂଚନା ଆସୁଛି। ସୌମ୍ୟଜିତ, ତ ବର୍ତ୍ତମାନ ସମୟରେ କ'ଣ ଅପଡେଟ୍ ଆପଣଙ୍କ ପାଖକୁ ଆସୁଛି?
ନିଶ୍ଚିତ ରୂପେ ଯାହା ଆମ ନିକଟରେ ଅପଡେଟ୍ ରହୁଛି ଯେ ବର୍ତ୍ତମାନ ସମୟରେ ଯେହେତୁ ସେ ଏଠାରେ ଆସି ଯେଉଁମାନେ ଉଦ୍ଧାରକାରୀ ଦଳ ସହିତ ଆଲୋଚନା କରିସାରିଛନ୍ତି, ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବିଭାଗ ଏମାନଙ୍କ ସହ ଆଲୋଚନା କରିସାରିଛନ୍ତି, ତେଣୁ ସେ ସିଧାସଳଖ ଯାଇପାରନ୍ତି ଯେଉଁ ରୋଗୀମାନେ ଅଛନ୍ତି ବା ଯେଉଁ ଆହତମାନେ ଅଛନ୍ତି ସେମାନଙ୍କୁ ଭେଟିବା ପାଇଁ ବାଲେଶ୍ୱର ହସ୍ପିଟାଲ ଯାଇପାରନ୍ତି। ତାର ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ। ଯେଉଁ ବିମାନ ରହିଛି ତାହା ଧୀରେ ଧୀରେ ଉଡ଼ିବା ପ୍ରକ୍ରିୟା ଆରମ୍ଭ କଲାଣି ଏବଂ ଧୀରେ ଧୀରେ ବାଲେଶ୍ୱର ଅଭିମୁଖେ ଯିବା କଥା ଯାହା ଆମ ନିକଟରେ ସୂଚନା ରହୁଛି ଏବଂ ସେଠାରୁ ସିଧାସଳଖ ସେ ଦିଲ୍ଲୀ ଫେରିଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେଣୁ ବର୍ତ୍ତମାନ ଯଦି ବା ତାଙ୍କର ଯେଉଁ ସିଡ୍ୟୁଲ୍, ତାଙ୍କର ଯେଉଁ ପ୍ରୋଗ୍ରାମ, ଟୁର୍ ଭିଜିଟ୍ ଯେଉଁ ଥାଏ, ତାହାର ତଥ୍ୟ ସମ୍ପୂର୍ଣ୍ଣ ରୂପେ ଆମର ଯଦି ବା ହସ୍ତଗତ ନ ହୋଇଛି। ଇଏ ସିଧାସଳଖ ଚିତ୍ର, ପ୍ରଧାନମନ୍ତ୍ରୀ ସିଧାସଳଖ ଭାରତୀୟ ବାୟୁସେନାର ଯେଉଁ ସ୍ୱତନ୍ତ୍ର ବିମାନରେ ବସି ଆସି ଏଠାରେ ପହଞ୍ଚିଥିଲେ, ସେହି ବିମାନରେ ବର୍ତ୍ତମାନ ସମୟରେ ସେ ତାଙ୍କର ନେକ୍ସଟ ଯେଉଁ ଡେଷ୍ଟିନେସନ ରହିଛି ତା ଅଭିମୁଖେ ବାହାରିଛନ୍ତି ଏବଂ ସେଠାରେ ଯାଇ ଆହତଙ୍କ ସହ ଆଲୋଚନା କରିବେ, ତାଙ୍କ ସହ ବାର୍ତ୍ତାଳାପ କରିବେ ଏବଂ ତାଙ୍କ ସହିତ।
ତ ବର୍ତ୍ତମାନ ହସ୍ପିଟାଲ ଅଭିମୁଖେ ପ୍ରଧାନମନ୍ତ୍ରୀ, ଯାହା ଆମେ ଦେଖିପାରୁଛୁ, ବର୍ତ୍ତମାନ ଦୁର୍ଘଟଣାସ୍ଥଳକୁ ପରିଦର୍ଶନ କରିଛନ୍ତି ଏବଂ ସମୀକ୍ଷା କରିଥିଲେ। ଆଉ ବର୍ତ୍ତମାନ ସମୟରେ ହସ୍ପିଟାଲ ଅଭିମୁଖେ ପ୍ରଧାନମନ୍ତ୍ରୀ ସ୍ଥିତି ଅନୁଧ୍ୟାନ ପରେ ହସ୍ପିଟାଲକୁ ଯାଉଛନ୍ତି ମୋଦି, ଯାହାକି ବର୍ତ୍ତମାନ ସମୟରେ ଯେଉଁ ଆହତ ରହିଛନ୍ତି ତାଙ୍କୁ ଭେଟିବାର ଯାହା ମଧ୍ୟ ସୂଚନା ରହିଛି ବର୍ତ୍ତମାନ ସମୟରେ। ସୌମ୍ୟଜିତ, ଆପଣ ଯେମିତି ସୂଚନା ଦେଉଥିଲେ, କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଦୁର୍ଘଟଣାସ୍ଥଳକୁ ଯାଇଥିଲେ ବା ଦୁର୍ଘଟଣାସ୍ଥଳରେ ପହଞ୍ଚିଲେ, ପ୍ରଥମେ ସମୀକ୍ଷା କଲେ ଏ ଦୁର୍ଘଟଣା କେମିତି ଘଟିଲା, କାମ କେମିତି ଚାଲିଛି, ଆଉ ପରବର୍ତ୍ତୀ ସମୟରେ ବର୍ତ୍ତମାନ ହସ୍ପିଟାଲ ଅଭିମୁଖେ ଯାଉଛନ୍ତି ପ୍ରଧାନମନ୍ତ୍ରୀ।